ଭାଇ, ବର୍ଷା ମ୍ୟାମଙ୍କ ଘର କେତେ ବଡ଼, ବାପରେ ବାପ! ଭାଇ, ଏଇଟା ବୋଧେ ଲାଗୁଛି ମୋତେ କାର୍ ପାର୍କିଂ। ବାପରେ, କେତେ ବଡ଼ ଘର! ତ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଘର, ତାଙ୍କ ଗାଁରେ ଥିବା ତାଙ୍କ ଘର। ତ ଆମେମାନେ ଅଲରେଡ଼ି ବାହାରି ସାରିଛୁ, ବାଇକ୍ରେ ବାହାରିଛୁ। ତ ଦେଖିପାରୁଥିବେ ପାଗ କେମିତି କରିଛି। ଭାଇ, ସତରେ ପାଗ ବହୁତ ସୁନ୍ଦର କରିଛି। ତ ଆଜି ଆମେମାନେ ଯିବା ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘରକୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ଗାଁ ଏବଂ ତାଙ୍କ ଘର। ତ ଆମ ସହିତ ଭିଡ଼ିଓରେ ଲାଗିକି ରୁହନ୍ତୁ। ଦେଖିପାରୁଥିବେ ପାଗ କେତେ ସୁନ୍ଦର ଭାବରେ କରିଛି, ବହୁତ ସୁନ୍ଦର ପାଗ। ତ ଫ୍ରେଣ୍ଡ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, କାହିଁକିନା ଆଗକୁ ବହୁତ ସାରା ଏମିତି ଜାଗା ଅଛି, ଭଲ ଭଲ ଜାଗା, ସେସବୁ ଦେଖିବା। ତାପରେ ଆମେମାନେ ଦେଖିବା ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁ କେମିତିକା ଦେଖିବା ପାଇଁ ଏବଂ ତାଙ୍କ ଘର ଦେଖିବା ପାଇଁ କେମିତିକା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଘରକୁ ଯିବା ପାଇଁ, ମାନେ ତାଙ୍କ ଗାଁରେ ଯେଉଁ ଅଛି ଘର, ତାଙ୍କ ଗାଁକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ଆଉ ପାଗ ବି ବହୁତ ବଢ଼ିଆ କରିଛି। ତ ଆମେମାନେ ଅଲରେଡ଼ି ବାହାରି ସାରିଛୁ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଗରେ ପୋଲିସ ଚେକିଂ ଚାଲିଥିଲା। ଆମେମାନେ ଭୁଲରେ ହେଲମେଟ୍ ଆଣିନଥିଲୁ, ସେଥିପାଇଁ ଆମମାନଙ୍କୁ ଆଉ ଗୋଟେ ଅଲଗା ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଆମେ ଗୋଟେ ରାସ୍ତାରେ ଭାଇକୁ ପଚାରିଲୁ, ସେ ଭାଇ କହିଲେ କି ଆପଣ ଏ ରୋଡ଼ ଦେଇକି ଯାଆନ୍ତୁ, ଆଗରେ ଯାଇକି ଏନ୍ଏଚ୍ରେ ବାହାରିବେ। ତ ଆମେମାନେ ସେଥିପାଇଁ ପଳେଇ ଆସିଲୁ, ହେଲମେଟ୍ ଆଣିନୁ। ତ ଆପଣମାନେ ସେ ଭୁଲ କରିବେନି ଜମାରୁ, କାହିଁକିନା ଏପ୍ରିଲ ମାସ ଆସିଲା, ଏବେ ହେଲମେଟ୍ ଚେକିଂ ଜୋରଦାରରେ ଚାଲିବ। ତ ଦେଖିପାରୁଥିବେ, ଆମେ ଏବେ ସର୍ଟକଟ୍ ନେଇଛୁ, ସର୍ଟକଟ୍ରେ ବାହାରିବୁ ପୁଣି ଆଗ ଏନ୍ଏଚ୍ରେ, ଯେଉଁଟାରେ ଯାଉଥିଲୁ ଆମେମାନେ ପ୍ରଥମେ। ତ ଚାଲନ୍ତୁ ଯିବା ଏବଂ ଆଜି ଦେଖିବା ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘର। ତ ପୁଣି ଥରେ ଆମେମାନେ ଆସିଗଲୁ ଏନ୍ଏଚ୍କୁ ପୋଲିସକୁ ଚକମା ଦେଇକି। ହେଲେ ଆପଣମାନେ ଏଭଳିଆ ଭୁଲ କେବେ ବି କରିବେନି, କାହିଁକିନା ପୋଲିସ ଥରେ ଧରିଲେ ଗାଡ଼ି ସହ ଏଥର ନେଇଯିବ, କାହିଁକିନା ବହୁତ ଜୋରଦାର ଟ୍ରାଫିକ୍ ରୁଲ୍ ସବୁ ହୋଇଯାଇଛି। ତ ଆମେମାନେ ଯେହେତୁ ହେଲମେଟ୍ ଆଣିନୁ, ସେଥିପାଇଁ ଆମେମାନେ ଲୁଚି ଲୁଚିକି ଯାଉଛୁ। ସିଧା ଏନ୍ଏଚ୍ରେ ଗଲେ ଆପଣ ଆମମାନଙ୍କୁ ଧରି ପକାଇବେ, ସେଥିପାଇଁ ଆମେମାନେ ସର୍ଟକଟ୍ ନେଇକି ଯାଉଛୁ। ତ ଚାଲନ୍ତୁ, ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘର। ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ତ ଆମେମାନେ ସର୍ଟକଟ୍ ନେଇଛୁ, ପୁଣି ଥରେ ଆମେମାନେ ଏନ୍ଏଚ୍କୁ ପହଞ୍ଚିବାକୁ ପଡ଼ିବ। ଆମେ ଗୋଟେ ଛକରେ ପଚାରିଲୁ, ସେମାନେ କହିଲେ ଯେ ଆଗରେ ବି ଜୋରଦାର ଚେକିଂ ହେଉଛି, ଆପଣଙ୍କୁ ସର୍ଟକଟ୍ରେ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେମାନେ ସର୍ଟକଟ୍ ନେଇଛୁ। ତ ଦେଖନ୍ତୁ, ଏଇଭଳିଆ କିଛି ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଜାଗା ସବୁ। ତ ଭାଇ, ପାଗ ବି ଏବେ ବହୁତ ଖରାପ କରିସାରିଲାଣି, ମେଘ ବି ଉଠାଉଛି। ତ ଆଜି ଯେମିତି ହଉ ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖେଇବୁ ଏବଂ ତାଙ୍କ ଚେଷ୍ଟା କରିବୁ ଆମେମାନେ ତାଙ୍କ ସହ ଯେମିତି କଥା ହେବା ପାଇଁ। ଯଦି ଦେଖା ହୁଏ ବହୁତ ଭଲ। ଆମେମାନେ ଶୁଣିବାକୁ ପାଇଛୁ ସେ ତାଙ୍କ ଗାଁ ଘରକୁ ଆସିଛନ୍ତି, ସେଥିପାଇଁ ଆମେମାନେ ଭାବିଲୁ ଆପଣମାନଙ୍କୁ ବି ଦେଖେଇବୁ, ସେଥିପାଇଁ ଭିଡ଼ିଓଟା କରୁଛୁ। ତ ଚାଲନ୍ତୁ ଯିବା ଏବଂ ଦେଖିବା। ଭାଇ, ପ୍ରବଳ ବର୍ଷାରେ ଭାଇ ପାଗ ବହୁତ ଖରାପ କରିଛି। ଦେଖିପାରୁଥିବେ, ଏପଟେ ବର୍ଷା ହେଉଥିଲା ବୋଧେ, କାହିଁକିନା ପୁରା ମାଟି ରାସ୍ତାଟା ପୁରା ଚିପଚିପା ହେଇଯାଇଛି। ଦେଖିପାରୁଥିବେ, ଆମକୁ ଏବେ ପୁଣି ଗୋଟେ କଂକ୍ରିଟ୍ ରୋଡ଼ରେ ଉଠିବା ପାଇଁ ପଡ଼ିବ। ତାପରେ ଯାଇକି ଆମକୁ ଏନ୍ଏଚ୍ ପହଞ୍ଚିଲା ପରେ ଯାଇକି ଆମେମାନେ ବର୍ଷା ମ୍ୟାମ୍ଙ୍କ ତାଙ୍କ ଗାଁକୁ ପହଞ୍ଚିଯିବୁ। ତ ଦେଖିପାରୁଥିବେ ଏଇଭଳିଆ କେମିତି ରୋଡ଼ ଅଛି। ଆମେମାନେ ସର୍ଟକଟ୍ ନେଇଛୁ, ଏଇଟା ଏନ୍ଏଚ୍ ନୁହେଁ, ସର୍ଟକଟ୍ରେ ଆମେମାନେ ଯାଉଛୁ, କାହିଁକିନା ଏନ୍ଏଚ୍ରେ ପୋଲିସ ଚେକିଂ ଚାଲିଛି, ସେଥିପାଇଁ ଆମେମାନେ ସର୍ଟକଟ୍ରେ ଆସିଲୁ। ତ ଭାଇ, ବର୍ଷା ବି ଷ୍ଟାର୍ଟ ହେବା ଆରମ୍ଭ ହେଇଗଲା, ଧୀରେ ଧୀରେ ବର୍ଷା ମଧ୍ୟ ହେବା ଆରମ୍ଭ ହେଇଗଲା। ଦେଖିପାରୁଥିବେ କୁହୁଡ଼ି ଟାଇପ୍ର ପଡ଼ୁଛି କେମିତିକା। ଦେଖନ୍ତୁ, ଏଇଭଳିଆ କିଛି ଲୋକେସନ୍ ଅଛି, ଦେଖିପାରୁଥିବେ ଆପଣମାନେ। କାର୍ରେ ଯଦି ଆସୁଛନ୍ତି ଆପଣମାନେ ଆରାମସେ ଏନ୍ଏଚ୍ ଦେଇକି ପଳେଇ ପାରିବେ। ଯଦି ବାଇକ୍ରେ ଆସୁଛନ୍ତି ଆପଣମାନେ ସର୍ଟକଟ୍ ନେଇକି ଯାଇପାରିବେ। ଏଟାରେ ଟିକେ ଲଙ୍ଗ୍ ହେବ, କିନ୍ତୁ ପୋଲିସଠୁ ବଞ୍ଚିବା ପାଇଁ ଆମେମାନେ ଏଇଭଳିଆ କରୁଛୁ। ଦେଖନ୍ତୁ, ତ ଆଜି ଯେମିତି ହଉ ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁ ଦେଖିବୁ ଏବଂ ତାଙ୍କ ଘର ଦେଖିବୁ ଏବଂ ଚେଷ୍ଟା କରିବୁ ତାଙ୍କ ସହିତ ଯଦି ଦେଖା ହେଲା ତାହେଲେ ବହୁତ ଭଲ। ତ ଚାଲନ୍ତୁ ଯିବୁ ଆଉ ଦେଖିବୁ।
ବର୍ଷା ଯେହେତୁ ଜୋରଦାର ହେଉଥିଲା, ସେଥିପାଇଁ ଆମେମାନେ କିଛି ସମୟ ଅଟକି ଯାଇଥିଲୁ। ତ ଏବେ ବର୍ଷା ଛାଡ଼ି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ, ଏହାକୁ ବାରେଣୀ ମାର୍କେଟ କୁହାଯାଏ। ତ ଏଇଟା ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍କୁ ଏଇଠୁ ତାଙ୍କ ଗାଁ ଏବଂ ତାଙ୍କ ଘର ଆମକୁ 40 କିଲୋମିଟର ପଡ଼ିବ। 40 କିଲୋମିଟର ପରେ ବର୍ଷା ମ୍ୟାମ୍ଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘର। ତ ତାଙ୍କ ଗାଁକୁ ଯିବା ପାଇଁ ଭାଇ ସତରେ ବହୁତ ଭଲ ଭଲ ସବୁ ଜାଗା ଅଛି, ସୁନ୍ଦର ସୁନ୍ଦର ଜାଗା। ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ସେ ଭଲ ଭଲ ଜିନିଷ ମଧ୍ୟ ଦେଖିବାକୁ ପାଇବେ। ତ ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଗାଁ ଏବଂ ତାଙ୍କ ଘର ଦେଖିବା ପାଇଁ। ତ ଦେଖିପାରୁଥିବେ, କେତେ ଲମ୍ବା ଲମ୍ବା ସବୁ ଟ୍ରକ୍ ଲାଗିଛି ଭାଇ, ଜୋରଦାର ଚେକିଂ ଚାଲିଛି, ସେଥିପାଇଁ ସବୁ ଗାଡ଼ିକୁ ଅଟକା ହେଇଛି, ଦେଖିପାରୁଥିବେ। ତ ଆମେମାନେ ସେଥିପାଇଁ ସର୍ଟକଟ୍ ନେଇ ନେଇକି ଯାଉଛୁ। ତ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ମାର୍କେଟ ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, କାହିଁକିନା ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରିବି ଦେଖାଇବା ପାଇଁ। ଏବଂ ବର୍ଷା ମ୍ୟାମ୍ଙ୍କ ତାଙ୍କ ଘର ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଜି କହିଛି ମାନେ ମୁଁ ନିଶ୍ଚୟ ଦେଖେଇବି। ତ ପୋଲିସ ଚେକିଂ ହଉ ପଛେ, ହେଲେ ବି ଦେଖେଇବି ମୁଁ ଆପଣମାନଙ୍କୁ। ତ ଭିଡ଼ିଓରେ ଆପଣମାନେ ଲାଗିକି ରୁହନ୍ତୁ ସବୁବେଳେ, ସ୍କିପ୍ କରନ୍ତୁନି, କାହିଁକିନା ବହୁତ ଭଲ ଭଲ ଜାଗା ସବୁ ମିସ୍ କରିନେବେ ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି ତାହେଲେ। ତ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର ଜାଗା ଦେଖନ୍ତୁ ଭାଇ। ବର୍ଷା ଏପଟେ ବନ୍ଦ ହେଇଛି, ଆଉ ଜୋରଦାର ବର୍ଷା ଦେଉଥିଲା ଆମେମାନେ ସେ ପାହାଡ଼ ଏରିଆରେ ଥିଲାବେଳେ, ସେଥିପାଇଁ ଆମେମାନେ ଟିକେ ଅଟକି ଗଲୁ, ନହେଲେ ଆପଣମାନଙ୍କୁ ଆହୁରି କିଛି ଭଲ ଜାଗା ଦେଖେଇଥାନ୍ତୁ। ଯେହେତୁ ପାଗ ଛାଡ଼ୁଛି, ବନ୍ଦ ହେଉଛି ଏବଂ ବର୍ଷା ଦେଉଛି, ସେଥିପାଇଁ ସେ ଦୃଷ୍ଟିରୁ ଆମେମାନେ କୌଣସି ଜାଗାକୁ ଯାଇପାରୁନୁ କି ଭଲ ଜାଗା ଆପଣମାନଙ୍କୁ ଦେଖାଇ ପାରୁନୁ। ତ ଇଏ ଆମେ ବର୍ଷା ହେଉଥିଲା ବେଳେ ଆମେ କିଛି ସିନ୍ ନେଇଥିଲୁ, ସେଥିରେ ଭିଡ଼ିଓ କିଛି ରେକର୍ଡ଼ କରିଥିଲୁ। ଦେଖନ୍ତୁ କେତେ ବଢ଼ିଆ ଝରଣା ଏବଂ ଜଙ୍ଗଲ। ତାପରେ ଆଗକୁ ମଧ୍ୟ ଗୋଟେ ସୁନ୍ଦର ପାହାଡ଼ଟେ ଅଛି, ଦେଖିପାରୁଥିବେ। ଆମେ ୟା ପରେ 20 କିଲୋମିଟର ପରେ ଆମମାନଙ୍କୁ ବର୍ଷା ମ୍ୟାମ୍ଙ୍କ ତାଙ୍କ ଗାଁ ପହଞ୍ଚିଯିବୁ। ତ ଦେଖିପାରୁଥିବେ, ଇଏ ହେଉଛି ସୁନ୍ଦର ପାହାଡ଼। ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ତାଙ୍କ ଗାଁ ପାଖରେ ପାହାଡ଼ଟି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ଟି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଗାଁ ଆଖପାଖ ଏରିଆରେ କେମିତିକା ବର୍ଷା ହେଉଛି, ଜୋରଦାରରେ ବର୍ଷା ଏବଂ ବନ୍ୟା ଦେଖିପାରୁଥିବେ ଆପଣମାନେ। ସେଇଥିପାଇଁ ଲେଟ୍ ହେଉଛି ଆମମାନଙ୍କୁ ପହଞ୍ଚିବା ପାଇଁ, ନହେଲେ ଆମେ ଏବେ ଏବେ ପାଖକୁ ପହଞ୍ଚି ଯାଇଥାନ୍ତୁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଗାଁ ଏବଂ ତାଙ୍କ ଘର ପାଖକୁ ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଯେହେତୁ ଜୋରଦାର ବର୍ଷା ହେଉଛି ଏବଂ ବନ୍ୟା ହେଉଛି, ସେଇ ଦୃଷ୍ଟିରୁ ଆମେମାନେ ରହି ରହିକି ଯାଉଛୁ, ସେଥିପାଇଁ ଲେଟ୍ ହେଉଛି। ଦେଖିପାରୁଥିବେ ଆପଣମାନେ କେମିତିକା ବର୍ଷା ହେଇଛି, ଦେଖନ୍ତୁ ଭାଇ, ପୁରା ବନ୍ୟା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଭାଇ, ଆମେମାନେ ବହୁତ ଆଗକୁ ପଳେଇ ଯାଇଥିଲୁ। ଗୋଟେ ଭାଇ ଦେଖାହେଲେ, ଆମେ ତାକୁ ପଚାରିଲୁ କି ଆମେମାନେ ବର୍ଷା ମ୍ୟାମ୍ଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛୁ। ତ ସେ ଭାଇ ବହୁତ ଭଲ ଲୋକ, କହିଲେ କି ତୁମେ ବହୁତ ଆଗକୁ ପଳେଇ ଆସିଲ ଏବଂ ପଛକୁ ଯାଉ, ପଛକୁ ଯାଇକି ବର୍ଷା ମ୍ୟାମ୍ଙ୍କ ଗାଁ ଏବଂ ତାଙ୍କ ଘର ଆପଣମାନେ ପାଇଯିବେ। ତ ସେ ଭାଇକୁ thanks ଆମମାନଙ୍କୁ କହିଲୁ, ନହେଲେ ଆମେମାନେ ବହୁତ ଆଗକୁ ପଳେଇଥିଲୁ। ତ ଏବେ ପହଞ୍ଚି ଯାଇଛୁ ଆମେମାନେ ଅଲରେଡ଼ି ତାଙ୍କ ଘର ପାଖାପାଖି ହେଇଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଘର ପାଖାପାଖିରୁ ଗୋଟେ ମାର୍କେଟ, ଛୋଟିଆ ମାର୍କେଟଟେ, ବେଶୀ ବଡ଼ ନୁହେଁ। ଦେଖିପାରୁଥିବେ, ବହୁତ ସୁନ୍ଦର ମାର୍କେଟଟେ। ଆମେମାନେ ବହୁତ ଜଲ୍ଦି ପହଞ୍ଚିଯିବୁ ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘର ପାଖକୁ। ତ ଚାଲନ୍ତୁ ଦେଖିବା ତାଙ୍କ ଗାଁ ଏବଂ ତାଙ୍କ ଘର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଗାଁରେ ଥିବା ତାଙ୍କ ଘର। ଦେଖନ୍ତୁ କେତେ ସୁନ୍ଦର ଘର, ଦେଖନ୍ତୁ, ଦେଖିପାରୁଥିବେ। ଇଏ ହେଉଛି ପାଖରେ ଟିକେ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ତାଙ୍କ କାର୍ ପାର୍କିଂ। ଦେଖିପାରୁଥିବେ କେତେ ସୁନ୍ଦର ଗାଡ଼ି ସବୁ ଅଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା କୁଇନ୍ ବର୍ଷା ମ୍ୟାମ୍ଙ୍କ ତାଙ୍କ ଘର, ଗାଁରେ ଥିବା ତାଙ୍କ ଘର। ତ ଦର୍ଶକ ବନ୍ଧୁ, ଆମେମାନେ ବହୁତ ଚେଷ୍ଟା କରିଥିଲୁ ମ୍ୟାମ୍ ସହିତ ଦେଖା କରିବା ପାଇଁ, କିନ୍ତୁ ପରମିସନ୍ ମିଳିଲାନି, ସେଥିପାଇଁ ପଳେଇ ଆସିଲୁ। ତ ଆସିଲା ବେଳେ ବାଟରେ ଆମେମାନେ ଦେଖିବାକୁ ପାଇଲୁ କି ଗୋଟେ ହାତୀଟେ ମରିଛି। ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଟେ ହାତୀର ଆକ୍ସିଡେଣ୍ଟ ହେଇଛି। ତ ଦେଖିପାରୁଥିବେ କେତେ ଲୋକ ସବୁ ଦେଖିବାକୁ ଆସିଛନ୍ତି। ତ ଦେଖନ୍ତୁ, ଡମ୍ଫର ଏବଂ କ୍ରେନ୍ ମଧ୍ୟ ଆସିଯାଇଛି ହାତୀକୁ ଉଦ୍ଧାର କରିବା ପାଇଁ। ମାନେ ହାତୀଟି ଡେଡ଼୍ ହେଇଯାଇଛି, ତାକୁ ନେବା ପାଇଁ କ୍ରେନ୍ ଏବଂ ଗୋଟେ ଡମ୍ଫର ଆସିଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆହୁରି ପାଖରୁ ଦେଖାଉଛି ଆପଣମାନଙ୍କୁ। ସତରେ ଭାଇ, ବହୁତ ଦୁଃଖ ଲାଗୁଛି ଭାଇ, ଏଡ଼େ ବଡ଼ ହାତୀଟେ ମରିଛି ଭାଇ। ଚାଲନ୍ତୁ, ଆଉ ଟିକେ ପାଖରୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଦେଖିପାରୁଥିବେ, ପ୍ରବଳ ଲୋକ, ବହୁତ ଭିଡ଼ ହେଇଛି।
ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଦେଖିବା କେଡ଼େ ବଡ଼ ହାତୀଟେ ମରିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ରେଲୱେ ଆକ୍ସିଡେଣ୍ଟରେ ମରିଛି ଭାଇ ହାତୀଟି। ଦେଖିପାରୁଥିବେ, କ୍ରେନ୍ ଆସିଛି ଏବଂ ହାଇୱା ଟ୍ରକ୍ ମଧ୍ୟ ଆସିଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଆଉ ଟିକେ ପାଖକୁ ଯିବା, ଚାଲନ୍ତୁ ପାଖରେ ଦେଖିବା। ଦେଖନ୍ତୁ, କେଡ଼େ ବଡ଼ ହାତୀଟେ ମରିଯାଇଛି ଭାଇ। ତ ଆପଣମାନଙ୍କୁ ଓଡ଼ିଶା କୁଇନ୍ ବର୍ଷା ମ୍ୟାମ୍ଙ୍କ ତାଙ୍କ ଗାଁ ଏବଂ ତାଙ୍କ ଘର କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବଂ ଆଉ କାହାର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆଉ କାହା ସେଲିବ୍ରିଟି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye.